ସମସ୍ତେ ଠକରି ବୁଢୀ କହୁଛନ୍, ଏଇଟା କି ସତ କଥା?
ଠକରି ବୁଢୀ को
ହଁ, ମୋର ଘଇତା ନା।
ଇଏ।
ପଘା ଲଗଉକି ଇଏ ଲଗଉକି ସେ ଗୋରୁ ଗୁଡ଼ାକୁ ଘୁଳି ଘୁଳିକି।
ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନ୍ୟୁ ବ୍ଲଗକୁ। ତ ବ୍ଲଗଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆଜି ବ୍ଲଗଟି ହବ ବାପା କ'ଣ ଗୋଟେ ଡମ୍ବୁରୁ ତିଆରି କରିଛନ୍ତି। ତ ଡମ୍ବୁରୁ କ'ଣ ମୁଁ ନିଜେ ବି ଦେଖିନାହିଁ ସେଟା, ଆଉ କେମିତି ତିଆରି ହେଇଛି ସେଟା ମୁଁ ବି ଜାଣିନି। ମୁଁ ହଠାତ୍ ଉପରେ ଟିକେ ମାର୍କେଟ ଯାଇଥିଲି। ମାର୍କେଟରୁ ଆସିକି ପହଞ୍ଚିଲା ପରେ ଘର ଖବର ପାଇଲି ଯେ ବାପା ଗୋଟେ ଦେଶୀ ଡମ୍ବୁରୁ ତିଆରି କରିଛନ୍ତି। ଦେଶୀ ଡମ୍ବୁରୁ ମାନେ ସିଏ ରହିଛି ଆମର ବିଲ ପାଖରେ, ଏଇଠି ରହିଛି ତା ଦଉଡ଼ି। ତ ସିଏ ଏଠି ଦଉଡ଼ି ଟାଣିକି ସେ ଡମ୍ବୁରୁ ବଜାଉଛନ୍ତି। ତ କେମିତି କ'ଣ ବଜାଉଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ସବୁ କିଛି ଦେଖାଉଛି ଭିଡ଼ିଓରେ। ଆଜି ଟିକେ ଗାଁ ମନ୍ଦିର ଆଡ଼େ ପଳେଇ ଆସିଲି ବୁଲିବା ପାଇଁ। ଆଉ ଏଠି ଦେଖିଲା ବେଳକୁ ପିଲାମାନେ କ୍ରିକେଟ ଖେଳୁଛନ୍ତି। ପିଲାମାନେ ମାନେ ଆମ ସାହି ଏରିଆରେ, ଗାଁ ଏରିଆରେ ଯେତିକି ପିଲା, ଇଏ ସବୁ ଏଇଠି ଭର୍ତ୍ତି ଅଛନ୍ତି। ଟୋଟାଲ ସବୁ ମିଶିକି ବୁଢ଼ା ପାଖରୁ ଛୁଆ ପର୍ଯ୍ୟନ୍ତ ସବୁ କ୍ରିକେଟ ଖେଳୁଛନ୍ତି। ମୁଁ ବି ଟିକେ ସାଙ୍ଗରେ ଖେଳିଦେଲି, ତାପରେ ଏବେ ଭିଡ଼ିଓ କରୁଛି କିଏ କେମିତି ଖେଳୁଛି। ବାସ୍, ଦୌଡ଼ ଦୌଡ଼ ଦୌଡ଼, ବାସ୍ ଆଉଟ୍। ଆମର ରଥ ବାହାରିକି ଏଠି ସାମ୍ନାରେ ରେଡ଼ି ହେଇଯାଇଛି। ଆଉ ଏଠି ଠାକୁରକୁ ଏମାନେ ବସେଇ ଦେଇଛନ୍ତି ଭିତରେ। ଏବେ ବସିଛନ୍ତି ଦି ଜଣ ଠାକୁର ବସିଛନ୍ତି ଏକାବେଳେ। ହଁ, ତାଙ୍କ ଘରର ଆଉ ଆମ ଆଉ ଇଏ ଦିଦା ଥିଲେ ପୂଜା କରୁଥିଲେ ଠାକୁରକୁ। ହେଲା, ଇଏ ଦିଦା ଠାକୁରକୁ ପୂଜା କରୁଥିଲେ। କେତେ ଭକ୍ତିରେ ପୂଜା କରୁଛନ୍ତି ଆମେ ତାଙ୍କ ମୁହଁରୁ ଶୁଣିବା। ଏବେ ଭିତରେ ଚାଲିଛି ଅଟା ଗୁଳାଗୁଳି। ବେଲି ଯାଅ, ବେଲି ଯାଅ, ବେଲି ଯାଅ, ଲେଟ୍ କରନି। ତୁମେ ଚୁଲି ପାଖକୁ ଯାଅ, ଚୁଲି ପାଖରେ ଛାଣା ଛାଣି କର। ବେଲିବା ଛୁଆ ଏଇଠି ଅଛି, ବେଲି ଦବ। ଆମର ଆକ୍ଚୁଆଲି ଠାକୁର ବାହାରିବା ପାଇଁ ଲେଟ୍ ହେଉଛି, କାହିଁକି ନା ସନ୍ଧ୍ୟାବେଳେ ପିଲାମାନେ ଆସୁଛନ୍ତି ଏଠି, ଖିଆପିଆ କରିକି ସେ ବାହାରିକି ଯିବେ। ଆଉ ସେଥିପାଇଁ ଠାକୁରକୁ ରେଡ଼ି କରିକି ଆମେ ବାହାରେ ରଖିଦେଇଛେ। ଆରି ଘରେ ଇଏ ରଖିଥିଲା ଆକୁ, ଇଏ ଆଣିକି ଠାକୁରକୁ ଏଇଠି ମାଉସୀ ଘର କରାହେଇଥିଲା। ଆଉ ଇଏ ରଖିଥିଲା ଠାକୁର। ଆ ବୁଢ଼ୀମା ପୂଜା କରୁଥିଲେ। ଏଇ ଯୋଉ ଯିଏ ପ୍ରଥମେ କଥା ହେଇଗଲେ, ସିଏ ହେଉଛନ୍ତି ଆ ବୁଢ଼ୀମା। ସମସ୍ତେ ଠକରି ବୁଢ଼ୀ କହୁଛନ୍, ଏଇଟା କି ସତ କଥା?
ଠକରି ବୁଢୀ को
ହଁ, ମୋର ଘଇତା ନା।
ଇଏ କିସ କହୁଛି? ଇଏ କିସ କହୁଛି?
ଇଏ।
ନା ନା, ତୁ କହ, କହ, କଣ୍ଢେଇ କହ ତୁ। ନା, ତୁ କଣ୍ଢେଇ କହ। ନା, କିସ କହୁଛି ସେ ଟିକେ ଶୁଣ, କିସ କହୁଛି ସେ। ନା ନା, ମାରାମାରି କରନି। ସର୍ବପ୍ରଥମେ ବିଲ ପାଖକୁ ଯିବା ପୂର୍ବରୁ ଆମର ଗୋଟେ ଖାନଦାନୀ ଜୋତା ଅଛି, ଯାହାକି କଳା ଜୋତା, ଝାଡ଼ା ଯିବା ପାଇଁ ପ୍ରସିଦ୍ଧ। ସେ ଜୋତାଟା ନେଇ ନେବା, ନହେଲେ କଣ୍ଟା ଫୋଡ଼ିଯିବ। ଆଉ ଆମ ମ୍ୟାଡ଼ାମକୁ ଡାକି ନେବା। ଆସ ମରିଚ। ଇଏ ଆମ ବିଲେଇ ଗୋଟେ କ'ଣ ନେଇକି ଆସୁଥିଲା, ତା ଛୁଆକୁ ଦବ। ଟିଣ୍ଡି ଟିଣ୍ଡି କ'ଣ ଗୋଟେ ଧରି ନେଇକି ଯାଇଛି। ମୂଷା ଫୁଷା କ'ଣ ଗୋଟେ ଧରିକି ଗଲା, ତା ଛୁଆକୁ ଦେଲା ଖାଇବା ପାଇଁ। ତା ଛୁଆ କେମିତି ଆଇଲା ଦେଖ, ଖପ ଖପ ପୁରା ଡିଆଁ ମାରିକି ଆସିଲେ, ପୁରା ମିଶିଗଲେ ସେଠି। ସେ ତା ଜଣା ନେଇକି ପଳେଇଲା ତା ଭିତରୁ। ହଉ ଛାଡ଼, ସିଏ ତାଙ୍କର ତାଙ୍କର ନିଅନ୍ତୁ, ଆମେ ଚାଲ ବିଲ ଆଡ଼େ ଯିବା। ଏଇଟା ରହିଛି ସେ ଦଉଡ଼ି, ଏଇଠି ରଖିଛନ୍ତି ଦଉଡ଼ି ଟାଣିକି। ଏଇଠି ରହିଛି ଦଉଡ଼ି, ଏଇଠି ଏଇଠି ଏମିତି, ଏଇଟା ଏମିତି ଘୋଷାଡ଼ା ଯାଉଛି ଏଇଠି ରହିକି। ଡମ୍ବୁରୁର ଦଉଡ଼ିଟା ଏଇ ରାସ୍ତାରେ ପଡ଼ିଛି। ହେଇ ହେଇ ଏଇଟା ବଜୁଛି। ଚାଲ ଯିବା। ଏ ବାବା ଆଉ ମା ଦୁଇ ଜଣ ଏଇଠି ବସିছে। ଡମ୍ବୁରୁଟା କେଇଠି କିସ ଅଛି ଦେଖିକି ଆସିବା। ତାର ତ କୁକୁଡ଼ା ଚରଉଛି ବସିକି। ଆଉ ମିଆଁ ଦେଖ, ଏଇଠି ତାର ବସିକି ତା ଭଉଣୀ ସାଥିରେ କଥା ହଉଛି। ଯେତିକି ଚୁଗଲି ବଂଶର ଗୋଷ୍ଠୀର ଯେତିକି ଚୁଗଲି ଏଇଠି ଆସିବ, ଏଇଠି ଭଉଣୀ ସାଥିରେ ବସିକି ଗୁଚୁର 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 ଡାକୁଥିବ। ଭଉଣୀ ନା ତା ମା ସାଙ୍ଗରେ?
ଇସ୍, ଆଉ କାହା ସାଙ୍ଗରେ ଅଛି?
ଆଉ କାହା ସାଙ୍ଗରେ?
ତୋରି ଭାଇ।
ନହେଲେ ନଣନ୍ଦ ସାଙ୍ଗରେ କଥା ହଉଥିବ।
ତୋରି ଭାଇ ସାଙ୍ଗରେ ତମ କଥା ହଉଛି।
ତାହେଲେ ଟିକେ ଏଟା ମିସିଂ ହେଇଗଲା, କଥାଟା ଟିକେ ଏପଟ ସେପଟ ହେଇଗଲା।
ଓ, ତୁମର ସେଇଆ ଭାବିକି ସେ ତୁମ ଆଉନି।
କିଛି ଭରସା ନାହିଁ। ଏଇଠି ବସିକି ସବୁବେଳେ ତାର ଗୁଜୁର ଗୁଜୁର। ହଁ, ସିଏ ବି ହେନ ହଉଥିବ, ଆମ ଚୁଗଲି କରୁଥିବ ତା ପାଖରେ ବସିକି।
ହଁ, ତୋ ଚୁଗଲି ତ ତୋ ନାଁ ଧରୁଛି ନା, ତାକୁ ପଚାରି।
ଧରୁଥିବ ଯଦି, ଏଇଠି ବସିକି ଚୁଗଲି କରୁଥିବ ଯଦି, କିସ ଭରସା ଅଛି ତୁମକୁ?
ଆଇନି ଅନ୍ଧାର ଦିଶୁଛି।
ହଁ, ଅନ୍ଧାର ଅନ୍ଧାର ଯାହାକୁ ଦୁଶେ ସିଏ ଘର ରୁହେ, ସିଏ ଏଇଠି ବାହାର ଆସିକି ବୁଲେନି।
ଆଦା ପାରିଆ ଦେ, କେରକମ କୁଞ୍ଚି ପାରିଆ ଦେ।
ଘରୁ ପଳେଇ ଆସିକି ଆମ ଦି ଜଣଙ୍କର ଚୁଗଲି କରୁଛନ୍ତି ଏଇଠି ବସିକି। ହେଲା, କଥା କହିଲା ବେଳକୁ କହୁଛନ୍ତି, ନା ନା, ମୁଁ ଚୁଗଲି କରୁନି, ମୁଁ ବସିକି କଥା ହଉଛି, ଭଲ ମନ୍ଦ କଥା ହଉଛି। ଏଠି ଆସିକି ପହଞ୍ଚିବା ପରେ ଇଏ ତାର ପୁଇ ପତ୍ର ତୋଳିବା ଷ୍ଟାର୍ଟ କରିଦେଲା। ଏଇଟା କାହିଁକି ନା ପୁଇ ପତ୍ରଟା ବଢ଼ିଆ ଲାଗେ, ଭାଜିକି ଖାଇଲେ ଭାରି ଟେଷ୍ଟି ଲାଗେ। ଆମର ଯେଉଁ ପୁଇ ଗଛ ହେଇଛି ଏଇଠି, ପୁରା ବଢ଼ିଆ ଲାଗେ ଏ ପୁଇ ପତ୍ର।
ତମକୁ ବେଶୀ ଭଲ ଲାଗେ ନା?
ସକାଳୁ ସକାଳୁ ଦୁଇଟା ତୁଳସୀ ପତ୍ର ନେଇକି ଛେଚିକି ତା ରସ ବାହାର କରି ମହୁ ସାଙ୍ଗରେ ମିଶେଇକି ଦବ ନା ସମସ୍ତଙ୍କୁ। ଭର୍ତ୍ତି ହେଇଛି ଏଇଠି। ଶାଗ ଖାଇବ କେତେବେଳେ, କଳମି ଶାଗ ଖାଇବ କେତେବେଳେ କୁହ? ଖାଲି ମିଶେଇକି ଭାଜିବନି ଟୋଟାଲି। ପୁଇ ଯଦି ଭାଜିବ, ପୁଇ ଅଲଗା ଭାଜିବ, କଳମି ଭାଜିଲେ କଳମି ଶାଗ ଅଲଗା ଭାଜିବ।
କାହିଁକି ପୁଇ ତ ବହୁତ ହେଇଛି, ତୋଳିକି ଲଉନା। ଏଠି ହେଇଛି, ହେଇ କେତେ ଏଟା ଭର୍ତ୍ତି ପୁଇ ହେଇଛି ଚାରିଆଡ଼। ମିଶେଇକି ଭାଜିଲେ ମୋତେ ଭଲ ଲାଗେନି, ତମେ ଖାଲି ପୁଇ ଭାଜିବ। ଏଇଠି ଆସିକି ତ ଆମେ କଥା ହେଇତ ରହିଗଲେ, କିନ୍ତୁ ଡମ୍ବୁରୁ ଦେଖିପାରିଲେନି। ଡମ୍ବୁରୁ ପାଖକୁ ଯିବା ଦେଖିବା ପାଇଁ। ଏଇ ହେଉଛି ଡମ୍ବୁରୁ ପାଖକୁ ଯିବା ପାଇଁ ରାସ୍ତା। କାକି ଆମର ତ ଯେତିକି କଣ୍ଟା ସେଇଠି ତାର ଅଛି, ସବୁ କାଟିକି ସେ ତାର କୁଟେଇ ପକେଇଲେନି ଦୁନିଆର। କାକିକୁ ଟେଣ୍ଡର ଦେବ, କଣ୍ଟା କାଟିବା ଟେଣ୍ଡର। କାକି ଆଉ ମାନିକୁ ଦେଖ ଦେଖ, ଦୁଇ ଜଣ କୁହୁର ବସିକି କଣ୍ଟା କାଟୁଛନ୍ତି ହେଲା। ଦୁଇ ଜଣ କୁହୁର କଣ୍ଟା କାଟୁଛନ୍ତି ବସିକି। ଏଇଠି ଗୋଟେ କଣ୍ଟାର ଇଏ ଭାଡ଼ି କରିକି ରଖିଛନ୍ତି। ଏଇଠି କ'ଣ ଭାଡ଼ି, କଣ୍ଟା ଭାଡ଼ି କିଏ ଦେଖିଛି କି? ଜାଳ ପାଇଁ ଇଏ ପୁରା ତିଆରି କରିକି ରଖିଛନ୍ତି ଏଇଠି। ଖରା ବର୍ଷା ଦିନରେ ଯେମିତି କିଛି ବି ଅସୁବିଧା ନ ହେବ। ଘର ତାର ମାଛକୁ ଘର କରିକି ରଖିଛନ୍ତି ଏଇଠି। ମାଛର ତାର ଘର ତିଆରି ହେଇଛି, ନଡ଼ିଆ ବାହୁଙ୍ଗା ସବୁ ପକେଇ ଦିଆଯାଇଛି। ମାଛ କାଳେ ଗରମରେ ମରିଯିବ, ସେଇଥିପାଇଁ ତାକୁ ସବୁ ଛାଇ କରାହେଇଛି ଯେ ଛାଇ ତଳେ ଆସି ବସିବ ସବୁ। ଏ ତଳା ତ ହେଇନି, ଫୁଟିନି, ଗୋଟେ ଗୋଟେ ଫୁଟୁଛି। କାକା ଘର ତଳା ସବୁ ଗୋଟେ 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 ଫୁଟୁଛି ଏଇଠି। ଆମ ତଳା ଦେଖିବା ଟିକେ କେମିତି ଫୁଟୁଛି। ଏଇଠି ଅଛି ଡମ୍ବୁରୁ, ଦେଖିପାଇନି ମୁଁ ଏବେ। ଟିଣର ଗୋଟେ କ'ଣ ତିଆରି ହେଇଛି, ପୁରା ଦେଶୀ ଷ୍ଟାଇଲର ଡମ୍ବୁରୁ। ଆଉ ଡମ୍ବୁରୁ ପାଖକୁ ଯିବା ପାଇଁ ଆମର ଗୋଟେ ଦେଶୀ ଖାନଦାନୀ ଗେଟ୍ ଅଛି ଏଇଟା, ଯାହାକି ତାକୁ ଏଇଭଳିଆ ଖୋଲାଯାଏ। ସୁଟ୍ ଏଇ ଖୁଟ୍ ଖୋଲିଗଲା, ଏଇ ଖୋଲିଗଲା ଗେଟ୍, ପୁରା ଗେଟ୍ ଫାଙ୍କା। ଏଇ ଦଉଡ଼ି ଅଛି, ଡମ୍ବୁରୁଟା ବଜିବ ଏଇଠୁ। ହେଇ ମୁଁ ଦଉଡ଼ି ଧଇଲି, ଏଇଟାକୁ ଘୋଷାଡ଼ିବି ଏବେ, ଦେଖାଯାଉ କେମିତି ବଜୁଛି। ଡମ୍ବୁରୁଟା ଏଇଭଳିଆ ତିଆରି ହେଉଛି। ତ ଡମ୍ବୁରୁର ତିଆରି କେମିତି ହେଇଛି ଟିକେ ଦେଖିଦେବା ପାଖରୁ ଯାଇକି। ମୁଁ ତ ଦେଖିପାଇଲି ଗୋଟେ ଟିଣଟା ଅଛି, ଗୋଟେ ଦଉଡ଼ି ନାଗିଛି, ତାକୁ ଖେଞ୍ଚିଲା ବେଳକୁ ଯେ ଢବ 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 ବଜୁଛି। ଡମ୍ବୁରୁ ତିଆରି କେମିତି ହେଇଛି? ଆ ଭିତରେ କ'ଣ ଅଛି କିଛି ଦେଖାଯାଉନି। କିଛି ଅଛି କି ଦେଖାଯାଉଛି କିଛି? ଆଚ୍ଛା, ଏଇଟା ଦେଖାଯାଉନି ଭିଡ଼ିଓରେ। ଆ ଭିତରେ ଗୋଟେ ଏଇ ଯେଉଁ ଦଉଡ଼ିଟା ବନ୍ଧା ହେଇଛି, ଏଇ ଦଉଡ଼ିଟା, ଏଇ ଦଉଡ଼ି ପଟେ ଦେଇକି ଏଇଠି ଗୋଟେ ଢେଲା ଛଡ଼ା ହେଇଛି। ଏଇପଟେ ଦେଇକି ଗୋଟେ ଢେଲା ବନ୍ଧା ହେଇକି ଛାଡ଼ିଛି। ଏଇଠି ଏଇ ଢେଲା ବନ୍ଧା ହେଇକି ଏଇଠି ଛଡ଼ା ହେଇଛି। ସିଏ ଭିତରେ ରହିଛି ଏମିତିକା ଟିଣର ଗୋଟେ ବାଡ଼ି ବନ୍ଧା ହେଇଛି। ଏଇଟା ଯେତେବେଳେ ଏମିତି ଟଣା ହେଉଛି, ଏଇଭଳିଆ ହେଇକି ବଜୁଛି, ଏଇଭଳିଆ ହେଇକି ଏଇଟା ବଜୁଛି। ଏଇ ଡମ୍ବୁରୁଟା ଏଇଭଳିଆ ତିଆରି ହେବାର ମେନ୍ କାରଣ ହେଉଛି ଯେ ଘର ପାଖକୁ ଏଇଟା ଦଉଡ଼ିଟା ପୁରା ଟାଣିକି ନେଇଛନ୍ତି। ପାଖାପାଖି ଏଇଠୁ ହେଇଯିବ 300 ମିଟର ଖଣ୍ଡ ହେବ ଘର ପାଖକୁ। 300 ମିଟର ଖଣ୍ଡେ ଦଉଡ଼ି ଗୋଟେ ଟାଣିକି ନେଇଛନ୍ତି। ଦଉଡ଼ି ତ ତାଙ୍କୁ କିଣିତେ ହୁଏନି, ମୁଁ ରଖିଛି ଆଣିକି ଦଉଡ଼ି, ସେଇଗୁଡ଼ାକୁ ସେ କାଢ଼ିକି ସବୁ ଏଠି ବାନ୍ଧିଦେବେ। ଆଉ ବାନ୍ଧି ଦେଇଛନ୍ତି। ଏଠି ପାରା ବସୁଛି ବିଲର, ଯାହାକି ଧାନ ସବୁ ଖାଇଯାଉଛି। ତ ପାରାକୁ ଘୋଡ଼େଇବା ପାଇଁ ସେଇ ଡମ୍ବୁରୁଟାକୁ ତିଆରି କରାହେଇଛି ଯେ ଘର ପାଖରୁ ଆଉ ଏଠିକି 300 ମିଟର ଦୂରିଆକୁ ଚାଲିକି ଆସିତେ ପଡ଼ିବନି ଖରାରେ। ସେଇଠି ଘର ପାଖରେ ରହିକି ଦଉଡ଼ିଟାକୁ ଏମିତି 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 ଟାଣିଦେଲେ ଏଇଠି ଢବ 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 ବଜିବ। ଯଦି ପାରା ସବୁ ବିଲରେ ବସିଥିବ, ଖାଉଥିବ, ତାହେଲେ ପାରା ଉଡ଼ିକି ପଳେଇଯିବ। ଆଉ ତ ପାରା ଘୋଡ଼େଇବା ପାଇଁ ଏଇଟା ଦେଶୀ ଡମ୍ବୁରୁ। ଯଦି ଆପଣମାନେ କେହି ଘର ପାଖରେ ଏମିତି ବନେଇଛନ୍ତି ଡମ୍ବୁରୁ, ମୋତେ କମେଣ୍ଟ ମେସେଜ୍ କରିବେ। ଆଉ ନହେଲେ ଯଦି କେହି ଜାଣିନାହାନ୍ତି, ତାହେଲେ ଗୋଟେ ନୂଆ ଡିଜାଇନ୍ ଶିଖିଗଲେ ସେଇଭଳି ଆପଣମାନେ ତିଆରି କରିକି ପାରାକୁ ଘୋଡ଼େଇ ପାରିବେ, ଯଦି ଘର ପାଖାପାଖି ଆପଣଙ୍କର ବିଲ ଅଛି। ଦେଖନ୍ତୁ, ଦଉଡ଼ି ତ ଯାଇଛି ଆଉ ଯାଇଛି ଆଉ ପୁରା ଏଇପଟେ ଦେଇକି ଚାଲିଯାଇଛି, ପୁରା ଘର ପର୍ଯ୍ୟନ୍ତ ଚାଲିଯାଇଛି ଭିତରକୁ ସିଆଡ଼କୁ। ଧାନ ଅଧା ତଳା ଉଠିଛି, ସେଥିପାଇଁ ତାକୁ ବାଲ୍ଟିରେ ପାଣି ନେଇକି ଛିଞ୍ଚିକି ସେଟା ଗଜା ଯାହା ଅଧା ଭିତରେ ତଳେ ଅଛି, ସେଟା ଗଜା ବଢ଼ିବା ପାଇଁ, ଧାନ ଗଛ ଠିକ୍ ହେବା ପାଇଁ ତାକୁ ପାଣି ଛିଞ୍ଚା ଚାଲିଛି। ଏ ବାଲ୍ଟିର ହେବନି, ଆକୁ ଗୋଟେ ମଟର ବସେଇକି ଏବେ ଛିଞ୍ଚିବା। ମଟର ପାଇଁ କେବୁଲ ବଣ୍ଡଲଟା ନେଇକି ଯିବା, କାହିଁକିନା କେବୁଲ ନହେଲେ ମଟର ଚାଲିବନି। ଆଉ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ 300 ମିଟର କେବୁଲ ନହେଲେ ଟୋଟାଲି ମଟର ଚାଲିବନି। ପାଖାପାଖି 250 ମିଟର ଖଣ୍ଡେ କେବୁଲ ଆମର ପକାଯାଏ। ଏ ପାଇଖାନା ଘର ଏଇଠି ରହିଛି, ହେଉଛି ତାର ବୋର୍ଡ଼, ସେଇଠୁ ନେଇକି ମୁଁ ଯିବି। ଏ ବାବା ନେଲେ ମଟର। ଏଇ ମଟରଟା ସେଠି ବସେଇବା, କାହିଁକିନା ସ୍ପ୍ରେ ମାରିବା ପାଇଁ ଏଇ ମଟରଟା ଠିକ୍ ହେବ। ଏଇଠୁ ତାରଟା ପକେଇକି ଯାଇତେ ପଡ଼ିବ, କାହିଁକିନା ଆମର ବୋର୍ଡ଼ଟା ଏଇଠି ରହିଛି। ଆଉ ଏଇଠୁ ସେତିକି ପର୍ଯ୍ୟନ୍ତ ପୁରା ପକେଇତେ ପଡ଼ିବ, ଆଉ ଗଡ଼ିଆ ଲାଷ୍ଟ ପର୍ଯ୍ୟନ୍ତ। ବାବା ଚାଲିଛନ୍ତି ପୁରା ଫାୟାର ବ୍ରିଗେଡ଼ିୟର ଗାଡ଼ି ଭଳିଆ। ସିଏ ପମ୍ପ ଆଉ ପାଇପ୍ ନେଇକି ଯେମିତି ନିଆଁ ଲିଭେଇତେ ଯାଉଛନ୍ତି, ପୁରା ଫାୟାର ଅଫିସର ଭଳିଆ ଦେଖାଯାଉଛନ୍ତି ଅବିକା ଖାଲି ଦେହରେ।
ଦେଖ, ପୁରା ଫାୟାର ସେଫ୍ଟି ଅଫିସର, ଦମକଳ ଗାଡ଼ି କହିଲେ ଚଳିବ। ତାରଟା ଗୋଟେ କଏଲ୍ ସରିଗଲା, ସର୍ଟ ପଡ଼ିଗଲା, ପୁଣି ଆଉ ଗୋଟେ କଏଲ୍ ଏଇଠୁ କନେକ୍ସନ୍ ହେବ। ଆଉ ଗୋଟେ କଏଲ୍ ଏଇଠୁ ପକେଇକି ପୁଣି ସେଇଠିକି ନେଇତେ ପଡ଼ିବ, କାହିଁକିନା ଗୋଟେ କଏଲ୍ ଆମର କୁଳାଇନି। ଏବେ ତାର ବିଛା ସରିଗଲା, ବାକି ରହିଲା ପାଇପ୍ ବିଛେଇବା, କାହିଁକିନା ବିଲ ପର୍ଯ୍ୟନ୍ତ ପାଇପ୍ ନ ନେଲେ ପାଣିଟା କେଉଁଥିରେ ଦେବା? ତ ପାଇପ୍ଟାକୁ ବିଛେଇ ଦେବା ପୁରା ଲଙ୍ଗ୍ କରିକି ଲାଷ୍ଟ ପର୍ଯ୍ୟନ୍ତ, ତାପରେ ମଟର ଗେଞ୍ଜି ଦେଇକି ମଟରଟା ଚଲେଇବା। ଆଉ ପାଇପ୍ ପାଇଗଲା ଏବେ ବିଲର ଲାଷ୍ଟ ପର୍ଯ୍ୟନ୍ତ। ବାବା ଏବେ ମଟରର ସକ୍ସନ୍ ପାଇପ୍ଟାକୁ ଗଡ଼ିଆରେ ପକେଇକି ସକ୍ସନ୍ ପାଇପ୍ କନେକ୍ସନ୍ କରିବେ, କାହିଁକିନା ସକ୍ସନ୍ ପାଇପ୍ ନ ପକେଇଲେ ପାଣିଟା କେଉଁଥିରେ ଟାଣିବ? ସବୁ ତ ପକେଇଦେଲେ। ମଟର ସକ୍ସନ୍ ପାଇପ୍ଟା ପକେଇ ସାରିଲା ପରେ ଏବେ ପାଣି ସେଇଥିରେ ପୁରଉଛେ ଆମେ। ପାଣି ପୁରେଇ ଦେଇକି ମଟରର ଏବେ କନେକ୍ସନ୍ କରିଦେବା। ବାସ୍, ମଟର କନେକ୍ସନ୍ ହେଇଗଲା। ଏବେ ପାଣି ଚାଲିଛି, ବିଲର ପାଣି ଛିଞ୍ଚା ଚାଲିଛି ତଳି ବିଲରେ କି, କାହିଁକିନା ଉପର ମାଟିଟା ପୁରା ଶୁଖି ଯାଇଛି। ରାତିରେ ପାଣି ଛିଞ୍ଚି ଦେଲେ ଗଛ ଗୁଡ଼ା ଭଲ ହେବ। ସକାଳୁ ଉଠିଲା ପରେ ଚାଲ ବାହାରର ଦୃଶ୍ୟ କେମିତି କ'ଣ ଅଛି ଦେଖିବା ଟିକେ। ଏପଟେ ବାହାରକୁ ଆସିଲେ ଆମର ତ ପିଚୁ ସବୁବେଳେ ତରଳିକି ଅଛି। ଆଚ୍ଛା, ଗାଈ ଯାଉଛି ବନ୍ଧା ହେବ। ଗାଈ ପାଇଁ ସବୁ ଏଠି ଦଉଡ଼ି, ପାଣି ଆସିବ, ପାଣି ବୋଟଲ। ବାବା ଗୋଟେ ବ୍ରସଟା କାମୁଡ଼ି ରଖିକି ଚାଲିଲେ ସେଗୁଡ଼ାକୁ ବାନ୍ଧତେ। ଇଏ ଗୋଟେ ଯାଉଛି ପଛର, ଇଏ ଗୋଟେ ଯାଉଛି ପଛର, ମେଞ୍ଚେ ପଲେ ଅଛନ୍ତି ଆମର। ଏମାନଙ୍କୁ ସବୁ ବାନ୍ଧିବା ପାଇଁ ନେଇକି ଯିବା ହେଉଛି।
ଖାଲି ହାତରେ ଘୁରି ଘୁରିକି ନାହିଁ, ଏଠି ପଘା ଲଗଉକି, ଇଏ ଲଗଉକି, ସେ ଗୋରୁ ଗୁଡ଼ାକୁ ଘୁରି ଘୁରିକି।
ଚାଲିଲେ ସବୁ ଗାଈ ବାନ୍ଧତେ। ଏଁ? ଭାଇମାନେ, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି। ଏଇ ଟେବୁଲଟା ଦେଖନ୍ତୁ। ଆମ ଘରେ ଗୋଟେ ଟେବୁଲ ଅଛି ପାଇଁ ତା ଉପରେ ବ୍ରହ୍ମାଣ୍ଡର ଜିନିଷ, ନାଇଟି, ଗ୍ଲାସ୍, ବୋଟଲ, ଟର୍ଚ୍ଚ, କଇଁଆ ମଞ୍ଜି, ହେଲମେଟ୍, ସେଠି ଆଉ ଗୋଟେ ଡବା, ଏଠି ହେଲମେଟ୍, ଏଠି ଏଟା, ହେନ ତେନ ଭର୍ତ୍ତି ପୁରା ଜିନିଷ ତା ଉପରେ ରହିଛି। ତ ସେଇଭଳିଆ ଆଉ ଗୋଟେ ଆମର ଖଟ ଅଛି, ସେ ଖଟଟା ବି ମୁଁ ଦେଖାଉଛି।
ହେଲା।
ଏଇଠି ଗୋଟେ ଖଟ ଅଛି, ଏଠି ଗୋଟେ ଟେବୁଲ ଅଛି, ଆ ଉପରେ ଏଇଭଳିଆ ଜିନିଷ ସବୁ ଭର୍ତ୍ତି ଆମର। ଦେଖ, କିସ କିସ ଜିନିଷ ଅଛି, କିସ ନାହିଁ। ଯାହା ଜିନିଷ ଆମର ଏଇ ଖଟ ଟେବୁଲ ଉପରେ ଖୋଜି ପକେଇବ, ଆମ ଘରର ସବୁ ଜିନିଷ ଏଇ ଖଟ ଟେବୁଲ ଉପରେ ବାହାରିବ। ତ ଏଇଭଳିଆ ଜିନିଷ କାହା ଘରେ କିଏ ରଖୁଛି, ମୋତେ ବି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣମାନଙ୍କ ଭିତରେ କେହି ଏଇଭଳିଆ ଲୋକ ଅଛନ୍ତି, ତାହେଲେ କମେଣ୍ଟରେ ନିହାତି ମୋତେ ଟିକେ ଜଣାଇବେ। ସକାଳୁ ଏବେ ଖାଇବା ଚିନ୍ତା, ବ୍ରସ୍ କରିକି ଆସିଗଲେ। ତ ମୋ ଖାଇବା ଚିନ୍ତା ସହିତ ଆମ ବିଲେଇମାନଙ୍କର ବି ଖାଇବା ଚିନ୍ତା, କାହିଁକି ନା ଏମାନେ ଏ ଯେତିକି ବସୁଛନ୍ତି, ସକାଳୁ ସକାଳୁ ମୋତେ ଡାକିବା ପାଇଁ ଯାଇଥିଲେ ଯେ ଚାଲ ଖାଇବୁ, କାହିଁକିନା ମୁଁ ଖାଇଲେ ସେମାନେ ବି ଖାଇବ। ଚାଲ, ଖାଇବାରେ କ'ଣ ହେଇଛି ଟିକେ ଦେଖିଦେବା। ଏଇଟା ପଖୁଳୁ ବଢ଼ା ହେଉଛି, ପଖୁଳୁ। ଆଉ କିଛି ଖାଇବା, ଶାଗ ଭଜା। କାଲି ଯେଉଁ ଶାଗ ଆସିଥିଲା, ପୁଇ ଶାଗଟା ସ୍ପେଶାଲି ମୋ ପାଇଁ ଭଜା ହେଇଛି। ମୋତେ ଟିକେ ପୁଇ ଶାଗ ଖାଇବା ପାଇଁ ଭାରି ବଢ଼ିଆ ଲାଗେ। ଏଇଠି ବି ଆହୁରି ଅଛି ଶାଗ। ତ ଶାଗ ଭଜା, ପଖାଳ ସକାଳୁ ଉଡ଼ିଯିବ। ଆମର ଯେମିତି ବିଲେଇ ଅଛି, ସେମିତି କୁକୁର ସମସ୍ତଙ୍କର ଥାଇପାରେ, ବିଲେଇ ବି ଥାଇପାରେ, କିନ୍ତୁ ପେଟର କଷ୍ଟଟା ସମସ୍ତଙ୍କର ସମାନ। ଯେମିତି ଏମାନଙ୍କୁ ବି ଭୋକ ଲାଗୁଛି, ଏମାନେ ବି ଆସୁଛନ୍ତି, ଆମକୁ ସେମିତି ଭୋକ ଲାଗିଲେ ଆମେ ବି ଯାଉଛୁ ଖାଇବା ପାଇଁ। ତ ଆମର ସିନା ପାଟି ଫିଟୁଛି, କିନ୍ତୁ ଏମାନଙ୍କର ପାଟି ଫିଟେ ନାହିଁ। ଅବଳା ଜନ୍ତୁ, ଏମାନଙ୍କର ପାଟି ଫିଟେ ନାହିଁ। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଏଇସବୁ ଜିନିଷ ରଖିଛନ୍ତି, ଖାଇଲା ବେଳେ ଟିକେ ଦୁଇ ମୁଠା ତାଙ୍କୁ ଟିକେ ଦେବେ ଖାଇବା ପାଇଁ, କାହିଁକି ନା ମଣିଷ ଦୁନିଆରେ ସବୁ କଷ୍ଟ ସହି ନେବ, କିନ୍ତୁ ପେଟର କଷ୍ଟଟା ସହିବାଟା ବହୁତ କଷ୍ଟ ଟିକେ। ତ ସେଇ କଷ୍ଟଟା ସମସ୍ତଙ୍କ ପାଇଁ ସମାନ, ସେ ପଶୁ ହଉ, ପକ୍ଷୀ ହଉ ୟା ମଣିଷ ହଉ, ତ ସମସ୍ତଙ୍କ ପେଟର କଷ୍ଟଟା ସମାନ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯାହା ଘରେ ବି ଯିଏ ବି ରଖିଛନ୍ତି, ଗୃହପାଳିତ ପଶୁ ରଖିଛନ୍ତି, ସମସ୍ତଙ୍କୁ ଟିକେ ଠିକ୍ ଭାବରେ ଖାଇବା ପାଇଁ ଦେବେ। ଯଦି ଖାଇବା ପାଇଁ ଦେଇପାରୁନାହାନ୍ତି, ତାହେଲେ ରଖନ୍ତୁ ନାହିଁ। ସମସ୍ତଙ୍କୁ ଟିକେ ପେଟ ପୁରା ଖାଇବାକୁ ଦେବେ। କେହି ଖାଇବା ସମୟରେ କୌଣସି ପଶୁକୁ ପିଟାପିଟି କରିବେ ନାହିଁ। ତ ଚାଲ, ଆଜିର ଭିଡ଼ିଓଟି ଏତିକିରେ ଶେଷ କରିବା। ଭିଡ଼ିଓଟି ଲଙ୍ଗ୍ ହେଇଯାଉଥିବାରୁ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ହଁ, ଆଉ ଗୋଟେ କଥା, ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।